ମୋ ଶ୍ୱଶୁର ଘର ହେଲା କାଣ୍ଡସର।
ହଁ, ମୁଁ ବାହା ହେଇସାରି ଆଉ।
ତୁଇ ବାହାଘର ହେଇଛୁ?
ଏଇ ପାଖରେ ତୁରନ୍ତ।
ସତେ କଣ ମ?
ହଁ, ସତରେ ଈଶ୍ୱର ପିନ୍ଧେଇଲେ ଆଉ।
ଏ ମୋର ସାତ ମାନଙ୍କୁ ଆଜ୍ଞା, ଏ ମୋର ଜୟ ମହାଦେବ ପାନକୁଇ, ଏଇଠି ମୁଇଁ ଲକେଇପଶିର ଗଛ ଦହର ପୁଅ ନଈ ବୁଡ଼ିକି ହଉଛି ଏ ମୋର ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମନେ କୁଇ କେ ମୁଇଁ ଲକେଇପଶିର ଚଣ୍ଡାଳ ହର ପୁଅ ଏ ମେହେନ୍ତର ହର ପାଇଁ ଏ ତିନି ପ୍ରକାରିଆ।
ଚାରି ପ୍ରକାର।
କେ ତିନି ପ୍ରକାରିଆ ମୁଣ୍ଡିଆ ମାରୁଛି ହୋ ମା ସାନ୍ତାଣୀ। ଏ ଶୁଣ ରେ, ଖନ୍ଦାନାଳି ଗାଁରେ ଆଜି ମା ସିଦ୍ଧ ଦୁର୍ଗାଙ୍କ ପୂଜା ପ୍ରଥମ ବାର୍ଷିକ ଉପଲକ୍ଷେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଅଛି।
କଣ ହଉଛି? କିଏ ହେଲା?
କିଏ ଗୋଟିଏ ହେଲା ଅନୁଗୋଳ କାଣ୍ଡସର,
ସର।
ଆଉ ଗୋଟେ ହେଲା ଲକେଇପଶି।
ଭାରି ଶେଷ ଆଉ।
କିରେ, ତା କାଣ୍ଡରେ ସର ଅଛି?
ଆଉ ନାହିଁ ବି, ବିନ୍ଧ ନାହିଁ।
ମୁଇଁ ସର ଦେବି ଆଜି ନା ଆଉ।
ଥିଲା, ଆଉ ନାହିଁ।
ତେଣୁକରି ଖନ୍ଦାନାଳିର ପ୍ରଧାନେ କହିଲେ।
କଣ କହିଲେ?
କିରେ ନେମ, ଗୋଟେ ଝାଣ୍ଡୁଆ ଦେଇଦବୁ।
କଣ ଦବୁ?
ସମୟ ସ୍ୱଳ୍ପ, କମ ସମୟ ଭିତରେ କାର୍ଯ୍ୟକ୍ରମ ବିବାହ କରିଦେବା ନାହିଁ।
ବେଶୀ କାମ କରିବା। ହଁ।
ମୋଠୁ ଲଖନ ହାତୀ ଭୟରେ ମୁଇଁ ଛାଡ଼ିକିରି ପଳେଇ ଆଇଛି।
ତୁଇ ସବ ମଦ ପିଇ ପଡିଯିବୁ କୋଉଠି ଆଉ।
ମୋ ଭାଗ ତୁଇ ଛୁଟି ଦେବୁ ଟିକେ ଆଉ।
ତୁଇ ମତେ ମଦ ଟିକେ ଦବୁ କି?
ତତେ ଚାପା ପାଉଚି ଦେବି, ତୁଇ ଛୁଟି ଦେବୁ ଟିକେ।
ବେଶୀ କଥା ନାହିଁ। ଆଉ ଟୁକିବି ଆଉ କହ ଆଉ।
ଏ ଶୁଣ, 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 ଏ ମୋର ସାହୁ ସାଆନ୍ତ ମାନେ ଶୁଣ ଆଜ୍ଞା, ଆଜି ଖନ୍ଦାନାଳି ଗ୍ରାମରେ ମା ସିଦ୍ଧ ଦୁର୍ଗାଙ୍କ ପ୍ରଥମ ପୂଜା ବାର୍ଷିକ ଉପଲକ୍ଷେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଅଛି। ତେଣୁକରି ଏ ଅନୁଷ୍ଠାନକୁ ଶାନ୍ତି ଶୃଙ୍ଖଳା ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ।
ମେହେନ୍ତର
ଶୁଣ, ଟିକେ ଚଡ଼କା ଟିକେ ଅଧିକା ହେଇଯାଉଛି, ବାଜା ଟିକେ ମୁଁ ଆଜ୍ଞା ମୁଁ କହୁଛି, ବାଜା ଟିକେ ଅଧିକା ହେଇଯାଉଛି ସ୍ୱଳ୍ପ। ମାନେ ତମମାନଙ୍କୁ ଦେଖ, କାଣ୍ଡଶର ଭଲ ଶୃଙ୍ଖଳିତ ବାଦ୍ୟ ବଜେଇଲେ, କିନ୍ତୁ ଆପଣମାନେ ବେଶୀ ବିଶୃଙ୍ଖଳିତ ହଉଛନ୍ତି, ଯେତିକି ମୁଁ ନଜର ରଖୁଛି। ହେଲା, କହିବା କଥା କ'ଣ ନା, ଆପଣମାନଙ୍କୁ ପୁରୁଣା ବାଦ୍ୟକାର, ଆମେ ପୁରୁଣା ବିଚାରପତି, ପୁରୁଣା କଳାକାର ଆପଣମାନେ ସମସ୍ତେ। ହେଲା, ତେଣୁ ସେଇ ନ୍ୟାୟରେ ଆପଣ ଯେତେବେଳେ କଳାକାର ମଞ୍ଚକୁ ଆସିବେ, ଜଣେ ଠିଆ ହେଇକିନି ବଜେଇବ, ମଝିକି ଆଇବ। ଜଣେ ବସି ପଡିବ, ଜଣେ ଠିଆ ହେଇକି ବଜେଇବ। କିଏ କହିବି ତମକୁ? ତମେ ନୂଆ କି? ତମେ ନୂଆ? ବେଶୀ କଥା କହୁଛ ନାଇଁ କି? ତମେ ନୂଆ? ହଁ, ତେଣୁକରି ବାଜା ବେଶୀ ହବନି, ଚଡ଼କା କମ ହବ, କ୍ୟାସିଓ ସାଉଣ୍ଡ ବି କମ ହବ। ହେଲା, ହେଇ ନ୍ୟାୟ ଡାକ, ମେହେନ୍ତ୍ରାଣୀ ଡାକ।
ଆଜ୍ଞା।
ପ୍ରାଚୀନ।
କିଲୋ କିଲୋ କିଲୋ। ଏ ସେ ଫଳ ଧାରିଣୀ ମା ସିଦ୍ଧ ଦୁର୍ଗା ଅଧିଷ୍ଠାତ୍ରୀ ଦେବୀ ନାଇଁ, ଖାଲି ଫଳମୂଳ ଡାକିବା। ଦେଖି ତାଙ୍କ ଭିତର ବାରତ କେତେ ଆଜି ମୀମାଂସା କରିବେ ଆଉ ନାଇଁ। ସେ ଫଳ ଧାରିଣୀ କହିଲେ, ଶ୍ରୀ ଫଳ କହିଲେ ନଡ଼ିଆ। ପ୍ରଥମ ପଦ କିଲୋ ଶ୍ରୀ ଫଳ ଧାରିଣୀ ଆସନ, ଆଉ ଶ୍ରୀ ଫଳ ଧାରିଣୀ ଆସ। ମୋ ନାରୀଙ୍କର ଦାନ୍ତ କେମିତି ଜାଣିଛୁ ନାହିଁ? କିଲୋ ଡାଳିମ୍ବ ଦନ୍ତ ମିନ ଭାସ, ଅଙ୍ଗୁର ରସ ଆଶ୍ରମ ପାସ ଲୋ ମଧୁରସ। ଏ ଶୁଣୁ, ତା ପେଟ କେମିତି? ପେଟ ଲାଉ ତୁମ୍ବାର ସଦୃଶ ଆସମ ପାସ।
ଆଲୋ ଝିଅ, ସାଉକୁ ସିନା ମୁଣ୍ଡିଆ ମାଇଲୁ, ସାଉଆଣକୁ ସିନା ମୁଣ୍ଡିଆ ମାଇଲୁ, ଭାଗ୍ୟରେ ଥିଲେ ମିଳିଲ ଝିଅ।
ଓଲୋ। ହଁ ନାନୀ। ହଲୋ। ଆଲୋ ନାନୀ।
ଦେଖିଲୁ ଦେଖିଲୁ, ଏଇ କରି ତ୍ରିପୁର ସାରେ ପପୁର ସାରେ କେତେ ବଡ ବଡ ଲୋକ ବଇଛନ୍ତି।
ଆଲୋ ଝିଅ, ଏତେ କରି ଦଣ୍ଡଯାତ କରି ଯାଇଥିଲ, ଏତେ ଗାଁ ଝାଡ଼ଝୁଡ଼ା କରିଛି, ଏତେ ସାହୁ ସାନ୍ତକୁ ଆଜି ଦେଖିନି ଲୋ।
ଅଲ। ହଁ। ହଁ। ହଁ।
ଆଜି ଦେଖିକି ମୋ ଆଖି ଆଜି ପବିତ୍ର ହେଇଛି।
ହଁ।
ଚାଲି ଚାଲି ତାକୁ ଗୋଟେ ଆଉ ଥରେ ଜୁହାର କରିଦେବା, କୋଉଠୁ ଆସିଛେ ବି ଆମେ କହିଦେବା।
ଚାଲି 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 ଚାଲି।
ଚାଲି ଚାଲିଲୁ।
ଆଉ ଏଇଠେ ପ୍ରଧାନେ ଏ କାଣ୍ଡସର ଗାଁର ମେହେନ୍ତାଣୀ ଘର ଝିଅ ମୁଁ। ଆଉ ସଭାକୁ ଆସଇ ବୋଲି, ସଭାକୁ ଆସଇ ବୋଲି। କିରଣେ ଚାଲି ଗୋ ସଭାକୁ ଆସଇ ବୋଲି।
ହରବର ହଉଅଛି ହରବର। ହସ୍ତକୁ ଧରି ତାର ହଉଅଛି ହରବର ହଉଅଛି ହରବର। ଆଉ ମଉସା ମଉସା,
ମାଉସୀ ଗୋ, ତମ ନାତୁଣୀ ବୋହୂ କାଣ୍ଡ ସରୁକ ମାଉସୀ।
ଆଉ ଯାହା ରାଜିଲା ସବୁ, ଯାହା ରାଜିଲା ସବୁ।
ଏ ମା,
ଏଇଠେ ଧାର ନଈକିନା ତମକୁ ଉଳିକି ହଉଛି।
ନମସ୍କାର ନମସ୍କାର। ଦେଖିବା କିଏ କାହାକୁ ଡାକିଲା, ସେଇ ନିଆଁରେ ଟିକେ ଯିବା, ସମ୍ମୁଖ ନେଇକି ଯିବା, ଚାଲ।
ଆଲୋ ନାନୀ, ସ୍ୱାମୀ ଯାଇଛନ୍ତି ବିଦେଶକୁ ଲୋ।
ଅଲ। ହଁ।
ଯାହା ହଉ ନାରୀ ଜାତି ଘରେ ରହିଛେ।
ହଁ।
ରାତି କେତେ ଅନେକ ହେଲାଣି, ଚାଲିଲୁ ଦେଖିବା କିଏ ରାତି ଅଧରେ ଡାକୁଛି।
ଆଲୋ, କିଏ କୁଆଡୁ କଣ ପାଇଁ ଡାକୁଛି, କିଏ ଡାକୁଛି, ତା ନାଁ ଗାଁ ପଚାରିବା ଦେଖି କଣ ସେ କହୁଛି।
ଚାଲିଲୁ ଚାଲ।
ଆଉ କୁଣ୍ଡକେ କୁଣ୍ଡଳ ତୁହିରେ, କୁଣ୍ଡକେ କୁଣ୍ଡଳ ତୁହି, ଆଉ କୁଞ୍ଜକି ପରାଏ ମତେ ଲାଗଇ କଷା ପିଛୁଆ କଷା ପିଛୁଆ। କିଏ ଡାକ ଦିଅ କବାଡ଼ିଆ କଷା ପିଛୁଆ।
ପଦ କର୍ଣ୍ଣ ସ୍ପର୍ଶରେ କାନ କରବାରେ। ଆଜି ଏକ୍ସରା ଖେଳ ଦୂର ରଖାଯିବନି ଆଜି।
କହିଲୁ ଦେଖି।
ବ୍ରହ୍ମା ପିତା ମରଣ, ଆଉ ବ୍ରହ୍ମା ପିତା ମରଣ, ସାବିତ୍ରୀ ଅଟନ୍ତି ମୋର ପ୍ରିୟର, ମୁଁ ମେହତାର ଆଶପାଶର ମୋ ଝାରୁଦାର। ବିଦୁମତି ତୁମ ରାମ ବର ଆଶପାଶର।
ଆଲୋ ଝିଅ, ପରିଚୟ ପଚାରିକା ଚାଲି ଯାଇଛି।
ହ୍ୟାଲୋ ନାନୀ। ହଁ।
କଣ କହିଲି ଆଜ୍ଞା ବୁଝିପାରିଲେନି। ଆଲୋ ଝିଅ।
ଆଲୋ ଏ ନାନୀ।
ଓଲୋ।
ଯୋଉମାନେ ମୁଣ୍ଡି ଗୁଡାକ ବଇଛନ୍ତି, ଆମେ କଣ କହିଲେ ସେ ଜାଣିଥିବେ ନା ଆଉ।
ଆଉ ସେ ଯାହା କହୁ ସାରେ ବିଚାର କରିବେ।
ହଁ।
ଚାଲ ପଚାରିବା।
ଆଉ ତୁମେ ଯେ ସ୍ୱାମୀ ମରା, ଆଉ ତୁମେ ଯେ ସ୍ୱାମୀ ମରା, ଆଉ କଥା ପଚାରେ ଦେବ ଉତ୍ତର, ଯେବେ ସ୍ୱାମୀ ମରା ତୁମେ ହେତର।
କସି କସି ପଣ୍ଡିତ ଦେଲେ ଉତ୍ତର। ଆଉ ବୃଷଭ ମଳମୂତ୍ରକୁ ଆଉ ବୃଷଭ ମଳମୂତ୍ରକୁ ଆଉ ଭକ୍ତି ପବିତ୍ର କଲା ସେ କଥା ସନାକୁ କଥା ସନାକୁ। ତେବେ ନିଶ୍ଚୟ ମୁଁ ତୋର ପାଶକୁ ଯିବି ଗୁହାକୁ। ଆଜ୍ଞା, ମୋର କହିବାର କଥା, ଗୋମାତାର ମଳମୂତ୍ରକୁ ପାନ କରି ଯେମିତି ଅଙ୍ଗ ପବିତ୍ର ହେଇଯାଏ, ସେମିତି ବୃଷଭର ମଳମୂତ୍ରକୁ ପାନ କରିକି କି ଅଙ୍ଗ ପବିତ୍ର କରିଦେଲା।
ଏ ଶୁଣୁ,
ହାଲିଆ ହେଇଯିବୁ ମ।
ଆରେ ହଁ, କହିଲା ସନାକୁ କହିବ ଯେ ତମ ଦନା ଦୁହିଁ ଦେବେ ଆଜି ଖାଲି ଚର ଚର ବାହିବ।
ତୁଇ ପାଇଲେ ସିନା କହିବୁ।
ଏ ରହ, ତୁଇ କହିଲା ବେଳକୁ ମୁଁ କିଛି କହୁନି, ମୋର ଉଠିଲା ବେଳକୁ ତୋର କେମିତି ଗରମ ହଉଛି? ଆଁ ଠକେଇ ଦେବି ଯେ ଆଜି ତମ ଭିତରେ ପଶିଯିବ, ଆର ପଟେ ପାଇଥିବ।
ଉତ୍ତର ଦିଅ, ଉତ୍ତର ଦିଅ।
ଶୁଣ ମୋର ମେହେନ୍ତ୍ରାଣୀ ଆଉ ଶୁଣ ମୋର ଚଣ୍ଡାଳୁଣୀ, ଶୁଣ ମୋର ମେହେନ୍ତ୍ରାଣୀ, ଶୁଣ ମୋର ଚଣ୍ଡାଳୁଣୀ, ଯାହା ପଚାରିଲୁ ସତ୍ୟ କାହାଣୀ ଦେବୀ ବଖାଣି, ଦେବୀ ବଖାଣି। ଶୁଣି କସିବେ ଦୋଷ ଶ୍ରେଣୀ ଦେବୀ ବଖାଣି। ଭୃଜଟି ଚଣ୍ଡାଳ ସହିଲ, ଭୃଜଟି ଚଣ୍ଡାଳ ସେହି ଆଜ୍ଞା, ଭୃଜଟି ଚଣ୍ଡାଳ ସେହି ହେ, ଭୃଜଟି ଚଣ୍ଡାଳ ସେହି ବୃଷଭ ଗୋମୂତ୍ର ପାନ କରଇ ଏହି ନ୍ୟାୟରେ, ଏହି ନ୍ୟାୟରେ। ମୁକ୍ତି ପ୍ରକଟ ହୋଇଲେ ବାରେ ପ୍ରଜା ଅର୍ଥରେ।
ପ୍ରସଙ୍ଗ ଆସିବ କଳି।
ଆଜ୍ଞା।
କଳି ଭିତରେ କଥା ଟୋଟାଲ ହବନି, ମା ଭଉଣୀ ଲାଗିବନି। ତମେ ଯେତେ ପଡ଼ିଆ ଉଠାଅ, ଆପଣ ଗାଇ ସାରିଲା ଖୁଣି ସେ ଗାଇବେ, ମଝିରେ କଥା କଲେ ପୁଣି ଟାଇମ ଲେଟ୍ ହେଇଯାଉଛି। ଆରମ୍ଭ କର।
ଆଲୋ ଝିଅ, ଆମ ଦଣ୍ଡ ସଂସ୍କୃତି କେତେ ଆଗକୁ ଗଲାଣି, ଆହୁରି ବି ଆଗକୁ ଯିବ। ଏମିତି ଗୋଟେ ଗୋଟେ କଳାକାରକୁ ନେଇକିନି ଆମ ଦଣ୍ଡର ସଂସ୍କୃତି ଆଜିକାଲି ଲୋପ ପାଇବାକୁ ବସିଲାଣି।
ହଉ ଛାଡ଼େ କଥା।
କିଏ ବୋପା, କିଏ ମା କଣ ଧରୁଛି, ସେଇଟା ମନେ ରଖିଥିବ।
ଛାଡ଼େ। ହଉ ଶୁଣ ମ,
ସଂସ୍କୃତିକି ଆଗକୁ ନିଅ, ତଳକୁ କେବେ ଦବାନି।
କଳି ହବ ଆଗ ଯୋଉ ପେନ୍ସା କଲେ କ ଖ ଗ ଘରେ ଗଲେ ହେଲେ ମୁଇଁ ଗାଇବି, କରେ ଗାଇବି, ଚରେ ଛିଡିବ। କ ଖ ଗ ଘ ଚ ଛ ଚ ଛ କରେ ଗାଇଲେ ଛରେ ଛିଡିବ। ଦେଖି ଖିଆଡେ କଣଟା ଆଉଛି। ଏ ଝିଅ, ଆଉ ଗୋଟେ କଥା ଶୁଣିଛୁ କି?
କଣ ବା?
ଖନ୍ଦାନାଳି ମୋ ଗାଁ ବୋଲି ମୁଇଁ ଚୁପ ରହିଛି, ନହେଲେ ମୁଇଁ ଜଗତ ଗାଁକୁ ଏଇଟା ମୋର।
ଏ ଶୁଣୁ, କହିଲା ଖନ୍ଦାନାଳି ବୋଲି ମୁଇଁ ଚୁପ ରହୁଛି, ନହେଲେ ସେ ସବୁ ମୋର ଭାଙ୍ଗିକିନି ଖାଲି ଉଠେଇ ଦେ। ଗୀତା ଭିତରେ ନେଇକିନି ପୁରେଇ ଦେ, ଯଦି ଠୁକିଲୁ।
ଗଜ
ମୋ ଶ୍ୱଶୁର ଘରକୁ।
ଭଦ୍ର ସମାଜ ବହିଛି।
ମୋ ଶ୍ୱଶୁର ଘରକୁ ଯିବି ନାହିଁ।
କଥା ଶୁଣ, ତମେ ବନ୍ଦ କରିବି ନା, ତମେ ମୋ କଥା ମାନିବ। ତମେ ଗାଅ। ଶୁଣ, ମାଇକ୍ରୋଫୋନରେ କେହି କହିପାରିବ ନା।
ଆଉ ସେଇଟା ସିନା ତମ ଘରେ ଦେଖେଇବୁ। ଆଉ ଗରବ
ଆମ ଗାଁ ଲୋକ।
ଆଉ ଗରବ କରୁନି ଲାଜ। ଏ ଗଜ ମୁଠେ ମୁଠେ ନାହିଁ ତ ଲାଜ। କଳା ଖଜ, କଳା ଖଜ।
ଜଙ୍ଘ